ସାର୍, ଆଜିକାଲି ଆମେ ଦେଖିଛୁ କି ଆମ ନେସନଟା ଗୋଟେ ମେନ୍ ଡୋମିନେଟିଂ ନେସନ। ତ ଓମେନ୍ ଏମ୍ପାୱାରମେଣ୍ଟ ଆଉ ଓମେନ୍ ସେଫ୍ଟି ଗୋଟେ କ୍ରୁସିଆଲ ପାର୍ଟ ଆମ ନେସନର। ଓମେନ୍ ଏମ୍ପାୱାରମେଣ୍ଟ ହଉଛନ୍ତି କିନ୍ତୁ ଓମେନ୍ ସେଫ୍ଟିରେ ନାହାନ୍ତି। ଏଇଟା ଆଜିକାଲିର କେସରୁ ଜଣା ପଡିଯାଉଛି। ସେ ଇଭେନ୍ କଲେଜ ହଉ କି ରୋଡ ହଉ କି ଘରେ ବି ହଉ, ଓମେନ୍ ସେଫ୍ଟିରେ ନାହାନ୍ତି। ତ ସ୍ପେଶାଲି ଆମେ ଯେହେତୁ କଲେଜ ଷ୍ଟୁଡେଣ୍ଟ, ଆମେ କଲେଜରେ ଆପଣଙ୍କୁ ସେଫ୍ଟିର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଚାହୁଁଛୁ, ଯେହେତୁ ଆମେ ସେଫ୍ ଫିଲ୍ କରିପାରିବୁ ଆଉ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିପାରିବୁ।
ଆସିଲେ ମୋତେ ଦେଇଛନ୍ତି, ବିଶେଷ କରି ତାଙ୍କର ଯୋଉ କନସର୍ନ ଥିଲା ଓମେନ୍ ସେଫ୍ଟି ଇସ୍ୟୁ, ତାଙ୍କ କନସର୍ନ ମୋ ସାମ୍ନାରେ ଆଜି ପ୍ରକାଶ କରିଛନ୍ତି। ତାଙ୍କୁ ତରଫରୁ ଆଶ୍ୱାସନ ଦିଆଯାଇଛି କି ସେ ମା ମାନଙ୍କୁ, ମହିଳାମାନଙ୍କୁ ସୁରକ୍ଷା ବଜାୟ ରଖିବ। ବିଗତ କିଛି ଦିନ ତଳେ ଆମେ ବହୁତ ପ୍ରକାରର ଷ୍ଟେପ୍ ନେଇଛୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହ୍ୟୁମାନ୍ ସେଫ୍ଟି ଉପରେ ଓଆଇସି ମାନଙ୍କ ସ୍ପେଶାଲ ଇନଷ୍ଟ୍ରକ୍ସନ ଦିଆଯାଇଛି। ତା ବାଦେ ଆମର 112 ନମ୍ବର ହଉ କି ମହିଳା ବସ୍ ହଉ, ସେମାନଙ୍କୁ ଇଣ୍ଟରନାଲ କମିଟି ସବୁକୁ ଆମେ ସ୍ପେଶାଲ ଇନଷ୍ଟ୍ରକ୍ସନ ଦେଇଛୁ।